ସବୁବେଳେ ଗୋଟିଏ କଥା ଭାବି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ କି ମୋ ଠାରୁ ଏ ଦୁନିଆରେ ଅଧିକ ସମସ୍ୟା ଏବଂ ଦୁଃଖରେ ଥିବା ଲୋକ ବହୁତ ଅଛନ୍ତି। ଏ ଦୁନିଆରେ ମୋର କିଏ ଶତ୍ରୁ, କିଏ ମିତ୍ର, ମୁଁ ହିସାବ ରଖେନି। ବାସ୍, ଯେ ପର୍ଯ୍ୟନ୍ତ ମୋର ଜୀବନ ଅଛି, ମୁଁ ବଞ୍ଚିବି ଅନ୍ୟର ଖୁସି ପାଇଁ। ମୋତେ ଫରକ ପଡ଼େନି ଏ ଦୁନିଆ କେମିତିକା। ମୁଁ ମୋ ପାଇଁ ଯେମିତିକା, ଅନ୍ୟ ପାଇଁ ଠିକ୍ ସେମିତିକା। କାରଣ ମୁଁ ଜାଣିଛି, ଏଠି ଲୋକମାନେ ନିଜର ମତଲବ ପାଇଁ ସମ୍ପର୍କ ଗଢ଼ନ୍ତି। ବହୁତ ଅଜବ, ଏଠି ଲୋକମାନେ ନିଜେ ଭୁଲ ବୋଲି ପ୍ରମାଣିତ ହେଲା ପରେ ମଧ୍ୟ ସେମାନେ ସ୍ୱୀକାର କରନ୍ତି ନାହିଁ। ହେଲେ ଆପଣଙ୍କୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ସେମାନେ କେବେ ବି ପଛକୁ ଫେରନ୍ତି ନାହିଁ। ଯଦି ଖାଲି ଚୁପଚାପ ରହିବା ଦ୍ୱାରା ସବୁକିଛି ସମସ୍ୟାର ସମାଧାନ ଆପେ ଆପେ ହେଇଯାଉଛି, ତାହେଲେ ଉପଯାଚି କିଛି କହିବା ଆବଶ୍ୟକ ନାହିଁ। ଏ ଦୁନିଆରେ ଆପଣଙ୍କୁ କେହି ସେତିକି ଜାଣିନାହାନ୍ତି, କେହି ସେତିକି ଚିହ୍ନି ନାହାନ୍ତି, ଯେତିକି ଆପଣ ନିଜେ ନିଜକୁ ଜାଣିଛନ୍ତି, ନିଜେ ନିଜକୁ ଚିହ୍ନିଛନ୍ତି। ହଜାରେ ଲୋକଙ୍କ ସହିତ ସମ୍ପର୍କ ରଖିବା ଅପେକ୍ଷା ଏମିତି ଜଣେ ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ, ଯିଏ ସେତେବେଳେ ଆପଣଙ୍କ ସାଥ ଦେବ, ଯେତେବେଳେ ହଜାରେ ଲୋକ ଆପଣଙ୍କ ଖିଲାପ ରହିବେ। ଏକା ରହିବା ଅର୍ଥ ନୁହେଁ କି ଆପଣ ଆପଣଙ୍କ ପରିବାର ଠାରୁ, ଲୋକମାନଙ୍କ ଠାରୁ, ସମାଜ ଠାରୁ ବହୁତ ଦୂରରେ ରୁହନ୍ତୁ। ଏକୁଟିଆ ରହିବାର ଅର୍ଥ ହେଉଛି ସମସ୍ତଙ୍କ ସହିତ ରୁହନ୍ତୁ, କିନ୍ତୁ ସମସ୍ତଙ୍କ ସହିତ ରହିବା ମଧ୍ୟ ଆପଣ ନିଜକୁ ଏକାନ୍ତ ରଖନ୍ତୁ। ଏଠି ସମସ୍ତେ ନିଜ ନିଜ ଘମଣ୍ଡକୁ ନେଇ ବଞ୍ଚୁଛନ୍ତି, ହେଲେ ଆପଣ ବିନା ଘମଣ୍ଡରେ ବଞ୍ଚନ୍ତୁ, ବିନା ମତଲବରେ ବଞ୍ଚନ୍ତୁ, ବିନା ହିଂସାରେ ବଞ୍ଚନ୍ତୁ। ଏମିତି ଭାବନ୍ତୁ କି ଏଠି ମୋର କେହି ବି ଶତ୍ରୁ ନାହାନ୍ତି କି କେହି ବି ମିତ୍ର ନୁହନ୍ତି। ନିଜେ ନିଜର ମନକୁ ନିଜ ହିସାବରେ ଚଲାନ୍ତୁ। ନିଜର ମନ ଏବଂ ମସ୍ତିଷ୍କକୁ ଏକ କରିଦିଅନ୍ତୁ। ଏଠି କୌଣସି ମୋଟିଭେସନ କିମ୍ବା ମେଡିଟେସନ ବିଷୟରେ ମୁଁ ଆପଣଙ୍କୁ କହୁନାହିଁ। ଆପଣ ମେଡିଟେସନ କରିବେ କି ମୋଟିଭେସନ ରହିବେ, ସେ ସବୁ କିଛି ଆପଣଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରେ। ଏଠି ବହୁତ ଲୋକ ଅଛନ୍ତି, ସେମାନେ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ମେଡିଟେସନ ଏବଂ ମୋଟିଭେସନ ରଖନ୍ତି ମାଇଣ୍ଡକୁ। ମୁଁ କହି ରଖିବି, ଏସବୁ କେବଳ କିଛି ଘଣ୍ଟା ବା କିଛି ସମୟ ପାଇଁ, କିଛି ଦିନ ପାଇଁ। କାରଣ ମେଡିଟେସନର ଅର୍ଥ ହେଉଛି ଆପଣ ଏକାନ୍ତରେ ରହି କିଛି ସମୟ କୌଣସି ଏକ ସ୍ୱତନ୍ତ୍ର ପଏଣ୍ଟକୁ ଫୋକସ୍ କରିବା। ହେଲେ ବଡ଼ ବଡ଼ ଲୋକ ସେମାନେ ନିଜର କାମରେ ହିଁ ମେଡିଟେସନ ଏବଂ ମୋଟିଭେସନ ପାଇଯାଆନ୍ତି। ମୋର କହିବାର ଅର୍ଥ ହେଉଛି, ଯଦି ଆପଣ ନିଜର ମାଇଣ୍ଡକୁ ନିଜ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟରେ ଲଗାଇ ପାରିବେ, ତାହେଲେ ଆପଣ ସେହି କାର୍ଯ୍ୟରେ ଅତି ଶୀଘ୍ର ସଫଳତା ହାସଲ କରିପାରିବେ। ମନେକର କୌଣସି କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ମାଇଣ୍ଡ ଚାହୁଁନାହିଁ, ତଥାପି ଆପଣ ଚେଷ୍ଟା ଜାରି ରଖିଛନ୍ତି, ତଥାପି ଆପଣ ଶିଖିପାରୁନାହାନ୍ତି। କାରଣ ଆପଣଙ୍କ ମାଇଣ୍ଡ ଯେଉଁ କାର୍ଯ୍ୟକୁ କରିବାକୁ ପସନ୍ଦ କରୁନାହିଁ, ହେଲେ ଆପଣ ସେହି କାର୍ଯ୍ୟକୁ କରିଚାଲିଛନ୍ତି। କେବେ ବି ଏକାନ୍ତରେ ବସି ଚିନ୍ତା କର ନାହିଁ, ବରଂ ଚିନ୍ତନ କରନ୍ତୁ। ବିନା ଷ୍ଟ୍ରେସରେ ବୁଝିବାକୁ ଚେଷ୍ଟା କରନ୍ତୁ କି ମୋ ମାଇଣ୍ଡ କେମିତି କାମ କରୁଛି। ଯଦି ଆପଣ କିଛି ବି ଆଡ଼ଭାନ୍ସ ଭାବି ପାରୁଛନ୍ତି, ତାହେଲେ ଜାଣି ନିଅନ୍ତୁ କି ଆପଣଙ୍କ ମାଇଣ୍ଡ ସବକନସିୟସନେସ୍ ପରି କାମ କରୁଛି। ଆପଣ ଯାହା ବି କରୁଛନ୍ତି କରିଚାଲନ୍ତୁ, ଯୁଆଡ଼େ ବି ଯାଉଛନ୍ତି ଯାଆନ୍ତୁ, ହେଲେ ଦୁନିଆ ଯେମିତି ଚାଲିଛି, ଆପଣ ବି ସେମିତି ଦୁନିଆ ହିସାବରେ ଚାଲନ୍ତୁନି। ଦୁନିଆକୁ ନିଜ ଭିତରେ ଆଣନ୍ତୁ ଏବଂ ନିଜ ମାଇଣ୍ଡରେ ଏସବୁ ଜଜମେଣ୍ଟ କରନ୍ତୁ। ଏକାନ୍ତରେ ଚିନ୍ତନ କରନ୍ତୁ କି ଏମିତି କାହିଁକି ହେଉଛି, ଏମିତି କାହିଁକି ହେଉନାହିଁ, ମୁଁ କ'ଣ କରିବା ଉଚିତ, ମୁଁ କ'ଣ କରିବା ଉଚିତ ନୁହେଁ। ଏମିତି ନିଜ ମନରେ ବିଚାର କରନ୍ତୁ ଏବଂ ମାଇଣ୍ଡକୁ ନିଜ ଇଚ୍ଛା ଅନୁସାରେ ୟୁଜ୍ କରନ୍ତୁ। ନିଜକୁ ସବୁବେଳେ ଆପଡେଟ୍ ରଖିବାକୁ ଚେଷ୍ଟା କରନ୍ତୁ। କେବେ ବି ଏକା ରହିବାକୁ ଚେଷ୍ଟା କରନି, ବରଂ ଏକାନ୍ତରେ ରୁହ। ଚିନ୍ତା ନ କରି ଚିନ୍ତନ କର। ବର୍ତ୍ତମାନ ଏମିତି କିଛି କରିବାକୁ ଚେଷ୍ଟା କରନ୍ତୁ, ଯେମିତି ଆଗାମୀ 10 ବର୍ଷ ପରେ ଆପଣ ନିଜକୁ ପ୍ରାଉଡ୍ ଫିଲ୍ କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଜୀବନର ଅମୂଲ୍ୟ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।